ମୁଁ କହୁଛି, କିଛି ବି ଅନ୍ୟ ଚିନ୍ତା ମନକୁ ଆଣୁନି। ଏଇ ଥରକ ପାଇଁ ତମ ଗର୍ଭ ନଷ୍ଟ କରିଦିଅ। ଆମ ପ୍ଲାନିଂ ହିସାବରେ ଆମେ ହୋଟେଲଟାକୁ ତମ ନାଁରେ କରିସାରିବା ପରେ ଆମେ ମ୍ୟାରେଜ କରିନେବା। ତା ଛଡ଼ା ଏମିତି ଲୁଚା ଛପା ମିଶିବା ପାଇଁ ମତେ ଆଦୌ ଭଲ ଲାଗୁନି। ଆରେ, ତମ ପରି ଅନନ୍ୟ ସୁନ୍ଦରୀକୁ ପାଖରେ ଜୀବନ ସାଥୀ ଭାବରେ ପାଇବା ଇଏ ତ ବହୁତ ଭାଗ୍ୟର କଥା।
ଜୟ ଜଗନ୍ନାଥ। ଶିବାନୀ ଗଣନାଟ୍ୟ ବିଜେଏମ୍ ଚାଲୁଅଛି।
ଓ ଆଦିତ୍ୟ।
ନାଟକ ରାଜଧାନୀ କୁଲି ରାଜକୁମାର।
You go!
ଏଇଟା ର ର, କଣ ଦେଖୁଛୁ? ତମ ମିଶେଇ ଯାଅ।
ନୂଆ ନାଟକ ରାଜଧାନୀ କୁଲି ରାଜକୁମାର। ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶନାର ନାଟକ ରାଜଧାନୀ କୁଲି ରାଜକୁମାର।
ଶିବାନୀ ଗଣନାଟ୍ୟ। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଆମ ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ଦେଖାଉଛି। ଏ ଭିଡ଼ିଓଟି ହେଉଛି ଆମର ନୂଆ ନାଟକ ବିଜିଏମ୍ ଚାଲିଛି, ଯେଉଁ ନାଟକର ନାମ ହେଉଛି ରାଜଧାନୀ କୁଲି ରାଜକୁମାର। ରାଜଧାନୀ କୁଲି ରାଜକୁମାର। ସେ ନାଟକ ବିଜିଏମ୍ ଆମର 21 ତାରିଖରୁ ଆରମ୍ଭ ହୋଇଛି। ନାଟକ ପ୍ରସ୍ତୁତି ପଥେ ଚାଲିଛି, ମଞ୍ଚସ୍ଥ ହେବା ଉପରେ ହେଇଗଲାଣି। ନାଟକ ଯିଏ ଆକୁ ଲେଖିଛନ୍ତି ସେ ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ଲେଙ୍କା। ଆଉ ଆକୁ ସରି, ଏ ନାଟକ ଯିଏ ଲେଖିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା। ଆକୁ ଯିଏ ନିର୍ଦ୍ଦେଶନାରେ ସଜେଇଛନ୍ତି ସିଏ ହେଉଛନ୍ତି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଯେଉଁ ସାର୍ଙ୍କ ନାଟକ ଆପଣ ଦେଖି ଆସିଛନ୍ତି, ଅନେକ ନାଟକ, ରାମ ବନବାସ କାହାଣୀ ଶେଷ, ରଙ୍ଗବତୀ ରୁଷିଛି, ବାହା ବାହାର କ୍ୟାପିଟାଲ, ଅନେକ ନାଟକ ଦେଖି ଆସିଛନ୍ତି। ରାଜଧାନୀ ଝିଅ ରାଜନନ୍ଦିନୀ, ଆହୁରି ରଙ୍ଗିଲା ରାଧିକା ରଜନୀଗନ୍ଧା, ରୂପ ରାଇଜର ରାଜକୁମାରୀ, ଆଉ ବାହାଘର ନୁହେଁ ବାହା ବଜାର, ବରଣୀ କନ୍ୟା ବରଷା ରାଣୀ। ଏବେ ଆମର ଏକ ନାଟକ ଚାଲିଛି। ଆହୁରି ଗୋଟେ ନାଟକ ବି ହେଇଥିଲା ମଞ୍ଚସ୍ଥ ଫିଲ୍ଡ ଉପରେ, ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ସେ ନାଟକର ଅପୂର୍ବ ସଫଳତା ପରେ ଆଉ ଏକ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ଯେଉଁଟାକ ଆମର ହେଇଥିଲା ଜୁଲାଇ ମାସ ଆଖଡ଼ାରେ ରିହର୍ସାଲ୍, ସେ ନାଟକ ଚାଲୁଅଛି, ରଙ୍ଗ ବଜାରର ରଙ୍ଗନାୟିକା। ଆଉ ଗୋଟେ ନାଟକ ସାର୍ଙ୍କ ନିର୍ଦ୍ଦେଶନାରେ ଚାଲିଛି ପ୍ରସ୍ତୁତି ପଥେ, ରାଜଧାନୀ କୁଲି ରାଜକୁମାର। ସେ ନାଟକ ବିଜିଏମ୍ ଚାଲିଛି। ନାଟକ ସମୟ ହେଇଗଲାଣି, ଓପନିଂ ହେବା ସମୟ ହେଇଗଲାଣି। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କ ସାମ୍ନାରେ ପରିବେଷଣ ହେବ। ଟିକେ ଟିକେ ଆଉ କ'ଣ ବାକି ଅଛି, କାମ ଚାଲୁଅଛି। ନାଟକଟି ବହୁତ ସୁନ୍ଦର ହେଇଛି, ରାଜଧାନୀ କୁଲି ରାଜକୁମାର। ଏ ନାଟକଟି ସଫଳତା ଦେବ। ଆପଣମାନେ ଆସନ୍ତୁ, ଏ ନାଟକ ଦେଖନ୍ତୁ, କେମିତି ଲାଗୁଛି ମତାମତ ଟିକେ ଦିଅନ୍ତୁ। ନାଟକର ଟ୍ରେଲର ମୁଁ ଟିକେ ଛାଡ଼ିଛି। ଆଉ ଏ ନାଟକକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ବିକାଶ ଶୁକ୍ଳା। ଆଉ ଏ ନାଟକର ଗୀତ ଯିଏ ଲେଖିଛନ୍ତି ସେ ହେଉଛନ୍ତି ନିଗମ ମିଶ୍ର। ତେଣୁକରି ଆସନ୍ତୁ, ନାଚ ଗୀତ ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଟିକେ ବି।